ନମସ୍କାର ବନ୍ଧୁଗଣ, ଆଜିର କାହାଣୀକୁ ସ୍ୱାଗତ। ମୋ ନାମ କବୀର୍ ଏବଂ ମୁଁ ଭୁବନେଶ୍ୱରରେ ରହେ। ମୋ ସ୍ତ୍ରୀଙ୍କ ନାମ ମାଳତୀ ଏବଂ ତାଙ୍କ ବୟସ 25 ବର୍ଷ। ଆମର ବିବାହକୁ 3 ବର୍ଷ ହୋଇଥିଲା। ମୋ ସ୍ତ୍ରୀ ଚାକିରି କରିଛନ୍ତି। ଗୋଟିଏ ଦିନ ମୋ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଗଲା ଏବଂ ସେ ଅଫିସରେ କାହାକୁ କିଛି ନ ଜଣାଇ ଛୁଟି ନେଇଥିଲେ। ତାଙ୍କ ସ୍ୱାସ୍ଥ୍ୟ କିଛି ଏପରି ଖରାପ ହୋଇଯାଇଥିଲା ଯେ ସେ 10 ଦିନ ପାଇଁ ଅଫିସ ଯାଇପାରି ନଥିଲେ। ଯେତେବେଳେ ତାଙ୍କ ଦେହ ଭଲ ହେଲା, ସେତେବେଳେ ସେ ତାଙ୍କ ଅଫିସ ଗଲେ। ତାଙ୍କ ମାଲିକ ବହୁତ ରାଗରେ ଥିଲେ। ତେଣୁ ସେ ମୋ ସ୍ତ୍ରୀଙ୍କୁ ତାଙ୍କ କ୍ୟାବିନକୁ ଡାକିଲେ ଏବଂ ସେ କହିଲେ, କାହାକୁ କିଛି ସୂଚନା ନ ଦେଇ କେଉଁଠାକୁ ଯାଇଥିଲ? ମାଳତୀ ତାଙ୍କୁ ସବୁକିଛି କହିଲା, କିନ୍ତୁ ସେ ତାଙ୍କର କୌଣସି କଥା ଶୁଣିନଥିଲେ ଏବଂ ସେ ମୋ ସ୍ତ୍ରୀଙ୍କୁ କହିଲେ ଯେ କାଲିଠାରୁ ଅଫିସ ଆସିବ ନାହିଁ। ମୋ ସ୍ତ୍ରୀ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ମୋ ସ୍ତ୍ରୀ କହିଲେ, ଦୟାକରି ସାର୍, ଏପରି କରନ୍ତୁ ନାହିଁ। ଏବେ ମୋ ସ୍ୱାମୀଙ୍କର ଚାକିରି ମଧ୍ୟ ନାହିଁ। ଆମେ ଭୋକ ଉପାସରେ ମରିଯିବୁ। ଦୟାକରି ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ସେ ତାଙ୍କର କଥା ଶୁଣିନଥିଲେ। ମୋ ସ୍ତ୍ରୀ ତାଙ୍କ ପାଦ ତଳେ ପଡ଼ିଗଲେ। ଏବେ ସେ ସ୍ତ୍ରୀଙ୍କ ଆଡ଼କୁ ଚାହିଁଲେ। ହୋଇଥାଇପାରେ ମୋ ସ୍ତ୍ରୀ ତଳକୁ ନଇଁବା ହେତୁ ତାଙ୍କୁ କିଛି ଏପରି ଦେଖାଯାଇଥିଲା। ମୋ ସ୍ତ୍ରୀ କହିଲେ, ସାର୍, ଆପଣ ଯାହା କହିବେ ମୁଁ ତାହା କରିବି। ଦୟାକରି ମୋତେ ଚାକିରିରୁ ବାହାର କରନ୍ତୁ ନାହିଁ। ମୋର ଟଙ୍କା ବହୁତ ଆବଶ୍ୟକ। ଆପଣଙ୍କ ଉପରେ ମୋର ବହୁତ ଭରସା ଅଛି। ମୋ ସ୍ତ୍ରୀର ମୁହଁରୁ ଯେତେବେଳେ ବାହାରିଲା କି ଆପଣଙ୍କ ଉପରେ ମୋର ବହୁତ ଭରସା ଅଛି, ତେଣୁ ମାଲିକ କହିଲେ, ଠିକ୍ ଅଛି, କିନ୍ତୁ ମୁଁ ତୁମକୁ ଗୋଟିଏ ସର୍ତ୍ତରେ ଚାକିରିରେ ରଖିବି। କିନ୍ତୁ ପ୍ରଥମେ ତୁମେ କୁହ କି ତୁମେ ମୋ ସର୍ତ୍ତରେ ରାଜି କି? ମାଳତୀ କିଛି ଚିନ୍ତା ନ କରି ହଁ କହିଦେଲେ ଏବଂ କହିଲେ, ଆପଣ ମାଲିକ, ଆପଣ ମୋତେ ଆଦେଶ କରନ୍ତୁ। ମୁଁ ଆପଣଙ୍କର ସବୁ କଥାରେ ରାଜି ଅଛି। ମାଲିକ କହିଲେ, ତୁମକୁ ମୋ ସହ ସେସବୁ କରିବାକୁ ହେବ। ଏହା ଶୁଣିବା ପରେ ମୋ ସ୍ତ୍ରୀ ତାଙ୍କୁ ଚାହିଁ ରହିଲେ ଏବଂ ନିଜର ଖୁସିକୁ ଲୁଚାଇ କହିଲେ, ସାର୍, ଆପଣ ଏ କ'ଣ କହୁଛନ୍ତି? ମୁଁ ବିବାହିତ, ମୁଁ ଏସବୁ କରିପାରିବି ନାହିଁ। ମାଲିକ କହିଲେ, ବିବାହିତ ହେଲ ତ କ'ଣ ହେଲା? ଚିନ୍ତା କର, ତୁମ ଇଚ୍ଛା। ଯଦି ଚାକିରି କରିବାର ଅଛି ତେବେ ହଁ କହିବ, ନଚେତ୍ କାଲିଠାରୁ ଅଫିସ ଆସିବ ନାହିଁ। ଏବଂ ଯଦି ତୁମେ ମୋ କଥାରେ ରାଜି ହୋଇଯାଅ, ତେବେ ତୁମେ ଯାହା ଚାହିଁବ ମୁଁ ତୁମକୁ ତାହା ଦେବି ଏବଂ ବହୁ ଟଙ୍କା ମଧ୍ୟ ଦେବି। ମୁଁ ମୋ ଘରେ ଏକୁଟିଆ ରହେ। ତୁମେ ତ ଜାଣିଛ ଯେ ମୋ ସ୍ତ୍ରୀ ମୋ ସହ ରହେ ନାହିଁ। ଏବେ ମୋ ସ୍ତ୍ରୀ ତା ଖୁସିକୁ ବହୁତ କଷ୍ଟରେ ଲୁଚାଇଥିଲା। ସେତେବେଳେ ମଧ୍ୟ ମୋ ସ୍ତ୍ରୀ ଚୁପ୍ ରହି ମୁଣ୍ଡ ନୁଆଁଇ ଛିଡ଼ା ହୋଇଥିଲା। ମାଲିକ କହିଲେ, କିଛି ଜଲ୍ଦି ନାହିଁ। ତୁମ ପାଖରେ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଅଛି। ତୁମେ ଚିନ୍ତା କରି ଜଣାଇବ। ମୋ ପତ୍ନୀ କହିଲା, ଠିକ୍ ଅଛି ସାର୍। ଏହାପରେ ସେ କେବିନରୁ ବାହାରକୁ ଆସିଲା ଏବଂ ଘରକୁ ଆସି ମୋତେ ସବୁ କଥା ଜଣାଇଲା। ମୁଁ ତାଙ୍କୁ କହିଲି, ତୁମକୁ ଯାହା ଠିକ୍ ଲାଗିବ ତୁମେ ତାହା କରିବ। ମୋ ସ୍ତ୍ରୀ କହିଲା, ତୁମକୁ କ'ଣ ଖରାପ ଲାଗିବ ନାହିଁ? ମୁଁ କହିଲି, ମୋର କୌଣସି ଅସୁବିଧା ନାହିଁ। ମାଳତୀ ଖୁସି ହୋଇଗଲା ଏବଂ କହିଲା, ଏବେ ଆମର ଆଉ ଟଙ୍କାର ଅସୁବିଧା ହେବ ନାହିଁ। ମୁଁ ପଚାରିଲି, କ'ଣ ପାଇଁ? ତେଣୁ ସେ କହିଲା ଯେ ସେସବୁ ବଦଳରେ ମାଲିକ ମୋତେ ବହୁତ ଟଙ୍କା ଦେବେ। ତା ମୁହଁରୁ ଏସବୁ କଥା ଶୁଣି ମୁଁ ବହୁତ ଖୁସି ହୋଇଗଲି। ଏବେ ମାଳତୀ ତାଙ୍କ ମାଲିକକୁ ଫୋନ୍ କରି ହଁ କହିଦେଲେ। ତାଙ୍କ ମାଲିକ କହିଲେ, ରାତି 10ଟାରେ ମୋ ବଙ୍ଗଳାକୁ ଆସିବ। ମାଳତୀ ହଁ କହି ଫୋନ୍ କାଟିଦେଲେ। ଏବେ ମାଳତୀ ମୋତେ କହିଲା ଯେ ସେ ମୋତେ ରାତି 10ଟାରେ ତାଙ୍କ ବଙ୍ଗଳାକୁ ଡାକୁଛନ୍ତି। ମୁଁ କହିଲି, ଠିକ୍ ଅଛି। ସେହି ସମୟରେ ରାତି 8ଟା ହୋଇଥିଲା। ମାଳତୀ ଗାଧୋଇବାକୁ ଗଲା ଏବଂ ଏକ ଘଣ୍ଟା ପରେ ବାହାରକୁ ଆସିଲା। ଆଜି ମାଳତୀ ବହୁତ ସୁନ୍ଦର ଦେଖାଯାଉଥିଲା। ଏହାପରେ ମାଳତୀ କିଛି ସମୟ ପରେ କହିଲା, ମୋତେ ମାଲିକଙ୍କ ଘର ପାଖରେ ଛାଡ଼ିଦେବ? ତେଣୁ ମୁଁ ମୋ ବାଇକ୍ରେ ମାଳତୀକୁ ନେଇ ତାଙ୍କ ମାଲିକର ଘର ପାଖରେ ଛାଡ଼ିଦେଲି। ମୁଁ ମାଳତୀକୁ ତାଙ୍କ ଘର ବାହାରେ ଛାଡ଼ିଦେଲି ଏବଂ ତାକୁ କହିଲି ଯେ ସକାଳେ କଲ୍ କରିବ, ମୁଁ ଆସି ନେଇଯିବି। ସେ ଠିକ୍ ଅଛି କହି ଭିତରକୁ ଗଲା। ଏବେ ମୁଁ ତୁମକୁ ଭିତରର ପରିସ୍ଥିତି ବିଷୟରେ କହୁଛି, ଯାହା ମୋ ସ୍ତ୍ରୀ ମୋତେ କହିଥିଲେ। ବସ୍ ମୋ ସ୍ତ୍ରୀଙ୍କୁ ସ୍ୱାଗତ କଲେ ଏବଂ ତାଙ୍କୁ ଚାହିଁ ରହିଲେ। ତାପରେ ବସ୍ ପଚାରିଲେ ଯେ କେଉଁ ବ୍ୟକ୍ତି ତୁମକୁ ଏଠାକୁ ଛାଡ଼ିବାକୁ ଆସିଥିଲେ? ସ୍ତ୍ରୀ କହିଲେ ଯେ ସେ ମୋ ସ୍ୱାମୀ। ତାପରେ ଦୁହେଁ ଶୋଇବା ଘରକୁ ଗଲେ ଏବଂ ପରସ୍ପରକୁ ଦେଖିବାକୁ ଲାଗିଲେ। ତାପରେ ବସ୍ ଆଲମାରିରୁ ରେଡ୍ ଲେବଲ୍ ହ୍ୱିସ୍କି ବାହାର କରି ତାଙ୍କ ପାଖକୁ ଆଣିଲେ। ତାଙ୍କ ଇଙ୍ଗିତରେ ମୋ ସ୍ତ୍ରୀ ପାଖରେ ରଖାଯାଇଥିବା ଏକ ଗ୍ଲାସରେ ମଦ ଢାଳି ସେଥିରେ ପାଣି ମିଶାଇ ଦୁଇଟି ପ୍ୟାକ୍ ତିଆରି କଲେ। ପ୍ରଥମେ ମୋ ସ୍ତ୍ରୀ କେବଳ ଗୋଟିଏ ଗ୍ଲାସ୍ ତିଆରି କରୁଥିଲେ, କିନ୍ତୁ ମାଲିକର ଅନୁରୋଧରେ ସେ ଦୁଇଟି ପ୍ୟାକ୍ ତିଆରି କଲେ। ଯେତେବେଳେ ସେ ମୋ ସ୍ତ୍ରୀକୁ ଗ୍ଲାସ୍ ଉଠାଇବାକୁ କହିଲେ, ପ୍ରଥମେ ସେ ମନା କରିଦେଲେ। ମାଲିକ ବହୁତ ବାଧ୍ୟ କରିବାରୁ ସେ ଗ୍ଲାସ୍ ଉଠାଇ ଦୁଇ ଜଣ ଚିୟର୍ସ କହି ପିଇଲେ। ଏହାପରେ ମାଲିକ ମୋ ସ୍ତ୍ରୀ ସହ ସେସବୁ 2 ଘଣ୍ଟା ପର୍ଯ୍ୟନ୍ତ କରିଥିଲେ। ଏହାପରେ ସେମାନେ କ୍ଳାନ୍ତ ହୋଇ ଶୋଇପଡ଼ିଥିଲେ। ସେହି ସମୟରେ ସକାଳର 5ଟା ବାଜିଥିଲା, ଯେତେବେଳେ ସେମାନେ ଗଭୀର ନିଦରେ ଶୋଇଥିଲେ। ସକାଳ 9ଟାରେ ମୁଁ ମୋ ସ୍ତ୍ରୀକୁ କଲ୍ କଲି। ମୁଁ ଚିନ୍ତା କରୁଥିଲି ଯେ ସେ ଏପର୍ଯ୍ୟନ୍ତ ମୋତେ ଫୋନ୍ କ'ଣ ପାଇଁ କରିନାହାନ୍ତି। ମୁଁ ଫୋନ୍ କରିବା ପରେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ତେଣୁ ମୁଁ ତାଙ୍କୁ ବାରମ୍ବାର ଫୋନ୍ କଲି। 5ରୁ 6 ଥର ଫୋନ୍ କରିବା ପରେ ମାଳତୀ ଫୋନ୍ ଉଠାଇଥିଲେ ଏବଂ ଧୀର ସ୍ୱରରେ କହିଲା, ହ୍ୟାଲୋ। ମୁଁ ତାଙ୍କୁ ପଚାରିଲି, ତୁମେ କେଉଁଠାରେ, କେତେବେଳେ ଘରକୁ ଆସିବ? ସେ କହିଲା, ଦୟାକରି ମୋତେ ଶୋଇବାକୁ ଦିଅ। ଏହାପରେ ମୁଁ କହିଲି, ଠିକ୍ ଅଛି, ଘରକୁ ଆସ, ତାପରେ ଯେତେ ଇଚ୍ଛା ଶୋଇବ। ସେ କହିଲା, ଠିକ୍ ଅଛି। ତେଣୁ ମୁଁ କହିଲି, ମୁଁ ଆଣିବାକୁ ଯାଉଛି। ସେ କହିଲା, ଠିକ୍ ଅଛି, ଆସ। ଯେତେବେଳେ ମୁଁ ସେଠାରେ ମାଲିକଙ୍କ ଘରେ ପହଞ୍ଚିଲି, ତାଙ୍କ ଘରର ଘଣ୍ଟି 5ରୁ 6 ଥର ଦବାଇବା ପରେ ମାଲିକ କବାଟ ଖୋଲିଲେ ଏବଂ ପଚାରିଲେ, କ'ଣ ଦରକାର? ମୁଁ କହିଲି, ସାର୍, ମୁଁ ମୋ ସ୍ତ୍ରୀଙ୍କୁ ନେବାକୁ ଆସିଛି। ମାଲିକ କହିଲେ, ଠିକ୍ ଅଛି, ଭିତରକୁ ଆସ। ତାପରେ ସେ କବାଟ ବନ୍ଦ କରି ମୋତେ ହଲ୍ରେ ବସାଇଲେ। ଏହାପରେ ସେ ନିଜେ ରୁମ୍କୁ ଯାଇ ମୋ ସ୍ତ୍ରୀକୁ ଉଠାଇବାକୁ ଲାଗିଲେ। ମୋ ସ୍ତ୍ରୀ ଉଠି ଫ୍ରେଶ୍ ହୋଇ ଆସିଲେ। ସେତେବେଳକୁ ମୁଁ ଏବଂ ସାର୍ ବାହାରେ ବସିଥିଲୁ। ସେହି ସମୟରେ ମାଲିକ କହିଲେ ଯେ ତୁମ ଭାଗ୍ୟ ବହୁତ ଭଲ, ତୁମେ ଏତେ ଭଲ ସ୍ତ୍ରୀ ପାଇଛ। ତୁମେ ଏବଂ ମୁଁ ଆମେ ଦୁହେଁ ମିଶି ତାକୁ ଉପଭୋଗ କରିବା। ତେଣୁ ମୁଁ କହିଲି, ହଁ ସାର୍, ମୋର ଏଥିରେ କୌଣସି ଆପତ୍ତି ନାହିଁ। ତାପରେ ମାଲିକ କହିଲେ, ଠିକ୍ ଅଛି, ଏବେ ମୁଁ ସପ୍ତାହରେ 3-4 ଦିନ ତାଙ୍କୁ ଏଠାକୁ ଡାକିବି ଏବଂ ଯଦି ତୁମର ଇଚ୍ଛା ହୁଏ ତେବେ ତୁମେ ମଧ୍ୟ ଯୋଗ ଦେଇପାରିବ। ତେଣୁ ମୁଁ ହଁରେ ମୁଣ୍ଡ ହଲାଇଲି ଏବଂ ତାପରେ ମାଳତୀ ଏବଂ ମୁଁ ଦୁହେଁ ସେଠାରୁ ବାହାରି ଆମ ଘରେ ପହଞ୍ଚିଲୁ। ବନ୍ଧୁଗଣ, ଆମର କାହାଣୀ ଏଠାରେ ସମାପ୍ତ ହେଲା। ବନ୍ଧୁଗଣ, ଯଦି ଆମର କାହାଣୀ ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିପରି ଆହୁରି ଜିନିଷ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନ୍ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।